Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅମ୍ଳ, କ୍ଷାରକ, ଲବଣ, ଯେଉଁଟାକି ଦଶମ ଶ୍ରେଣୀର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତାକୁ ଆଜି ଡିସ୍କସନ୍ କରିବା, ଅମ୍ଳ, କ୍ଷାରକ ଓ ଲବଣ। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମ ସହ ଯୋଡ଼ିବା ପାଇଁ, ଅପଡ଼େଟ୍ ରହିବା ପାଇଁ ସବୁବେଳେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ନିଅ, ଯାହାଦ୍ୱାରା କି ତୁମେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା SAT exam ମାନେ ପଡ଼ିବ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ ଅଟେ? Okay, methyl orange, phenolphthalein, methyl red ନା ଲିଟମସ୍ ଦ୍ରବଣ? କେଉଁଟା ଏକ ପ୍ରାକୃତିକ ଦ୍ରବଣ? ଲିଟମସ୍ ଦ୍ରବଣ, ସମସ୍ତେ ଜାଣିଛ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ଯେତେବେଳେ ଲିଟମସ୍ଟା ଅମ୍ଳୀୟ ହୋଇନଥିବ କି କ୍ଷାରୀୟ ହୋଇନଥିବ, ସେତେବେଳେ ତାର ରଙ୍ଗ କ'ଣ ହେଇଥିବ? ନୀଳ ଲୋହିତ। ଆନ୍ସର କ'ଣ ହେଇଯିବ? ନୀଳ ଲୋହିତ। ନେକ୍ସଟ କ୍ୱେଶ୍ଚିନ୍, ଫେନଲଫଥାଲିନ୍ କ୍ଷାରୀୟ ଓ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ଦେଇଥାଏ? ଫେନଲଫଥାଲିନ୍ କ୍ଷାରୀୟ ଏବଂ ଅମ୍ଳୀୟ ମାଧ୍ୟମରେ କେଉଁ କେଉଁ ରଙ୍ଗ ଦେଇଥାଏ? ଆନ୍ସର କ'ଣ ହେବ? ଗୋଲାପୀ ଆଉ ରଙ୍ଗ ଶୂନ୍ୟ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଏମିତି କେଉଁ ଧାତୁଟା ଅଛି ଯେଉଁଟା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? N A, N A sodium, zinc, magnesium ନା AU? କେଉଁଟା? ଆନ୍ସର କ'ଣ ହେଇଯିବ ନା AU. Okay, so next question ଦେଲା, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତାର ସଂକେତଟା କ'ଣ? ତା ସଂକେତଟା କ'ଣ? Na2ZnO2। Answer କ'ଣ ହେଇଯିବ? Na2ZnO2। Okay, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଯେଉଁ ଭ୍ୟାନିଲାର ଗନ୍ଧ କାହା ଉପସ୍ଥିତିରେ ରୁହେ ନାହିଁ? କାହା ଉପସ୍ଥିତିରେ? NaOH, sodium hydroxide. So next question ଯିବା, କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟା ଯେଉଁ ତେନ୍ତୁଳିରେ ଆମର ଅଛି ନା ଟାର୍ଟାରିକ ଅମ୍ଳ। କ'ଣ ହେବ? ଟାର୍ଟାରିକ ଅମ୍ଳ ତେନ୍ତୁଳିରେ ଅଛି। ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସହ ସୃଷ୍ଟି ହୁଏ? ଲଘୁ HCl ଆଉ CaCO3 ସହ ପ୍ରତିକ୍ରିୟା କଲେ କେଉଁ ଅମ୍ଳଟି ସୃଷ୍ଟି ହେବ ନା CaCl2, calcium chloride. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? H2SO4, HNO3, H2SO3 ବା HCl? କେଉଁଟା ଏକ ଦୁର୍ବଳ ଅମ୍ଳ? H2CO3। Answer କ'ଣ ହେଇଯିବ? H2CO3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? NOH, KOH, LiOH ନା MgOH2? Answer କ'ଣ ହେଇଯିବ? ଦୁର୍ବଳ କ୍ଷାରକ ହେଉଛି MgOH2। Okay, next question ଦେଲା, କ'ଣ କହୁଛି ନା ସେ ଆମକୁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? କେଉଁଟି ଆଲକାଲି ଅଟେ? କେଉଁଟା? BaSO4 ନା CaOH2 ନା AgCl ନା KCl? Answer କ'ଣ ହେଇଯିବ ନା CaOH2 ହେଉଛି ଆମର ଆଲକାଲି। ଚୂନ ପାଣି, 12 ନମ୍ବର କ୍ୱେଶ୍ଚିନ୍, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? CaHCO3 2, ଏଇ ପଦାର୍ଥ ସୃଷ୍ଟି ହେବ, CaHCO3 2। So next question, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥର ନାମ ଲେଖ। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ, ଗୋଟେ ଯଦି ଅମ୍ଳ ଗୋଟେ କ୍ଷାରକ ସହ ପ୍ରତିକ୍ରିୟା କଲା, ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ ହେବ? ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ ହେବ? ଜଳ ଓ ଲବଣ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ ଅଟେ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଯେଉଁ ରାସାୟନିକ ପଦାର୍ଥ ଅଛି, କ'ଣ ସେଇଟା ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଅଛି। କେଉଁଟି ଅନ୍ୟ ତିନୋଟିରୁ ଭିନ୍ନ ଶ୍ରେଣୀଭୁକ୍ତ? ଚକ୍, ମାର୍ବଲ, କଲିଚୂନ ଆଉ ଚୂନପଥର। କେଉଁଟା ଭିନ୍ନ ଅଟେ? କେଉଁଟା ଭିନ୍ନ? କଲିଚୂନ ଭିନ୍ନ ଅଟେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କହିଲା, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ, ବିଶୁଦ୍ଧ ଜଳ ମଧ୍ୟରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିବା, ଯେଉଁ ଦ୍ରବଣ ସୃଷ୍ଟି ହୁଏ, pH ମୂଲ୍ୟରେ କି ପରିବର୍ତ୍ତନ, ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH ମୂଲ୍ୟରେ କି ପରିବର୍ତ୍ତନ ଘଟିଥାଏ? କି ପରିବର୍ତ୍ତନ ଘଟିଥାଏ ନା ହ୍ରାସ ପାଏ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟିର ଜଳୀୟ ଦ୍ରବଣରେ pH 7ରୁ ଅଧିକ ଅଟେ? କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? KNO3 ନା NH4Cl ନା Na2CO3 ନା CuSO4? Option A ହେଇଯିବ କ'ଣ? KNO3। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ।
ତ ସବୁବେଳେ ମନେ ରଖ, ବିଷୟଟିକୁ ଖାତାରେ ଲେଖି ଲେଖି ଦିଅ। ଆମେ ପରୀକ୍ଷା ପୂର୍ବରୁ ସମସ୍ତ ବିଷୟ କମ୍ପ୍ଲିଟ୍ କରିଦେବା, ଯେଉଁଟାକି MCQର। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ସବୁଦିନ ଯୋଡ଼ି ହେବା ପାଇଁ, ଆମ ସହ ଅପଡ଼େଟ୍ ରହିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି କି ବଢ଼ିଆ କ୍ୱେଶ୍ଚିନ୍ଟା, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ଆମ ପାଟିର pHଟା କେତେରୁ କମ୍ ହେଲେ ଆମ ଦାନ୍ତଟା ପୋକ ଖାଇବା, ଦାନ୍ତ କ୍ଷୟ ହୋଇଥାଏ? କେତେରୁ ନା 5.5ରୁ। ଓକେ, ଆମ ଶରୀରର pH ପରିସର କେତେ? ଆମ ଶରୀରର pH ପରିସରର କେତେ ଅଟେ? 7.0ରୁ 7.8, ଏଇଟା ସମସ୍ତେ ଜାଣିଥିବ। ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ? ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳଟା ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? କେଉଁ ଅମ୍ଳ ନା ମିଥାନୋଇକ୍ ଅମ୍ଳ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣରେ pHର ମୂଲ୍ୟ କେତେ? କେତେ pHର ମୂଲ୍ୟ? 7ରୁ କମ୍। କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? CuSO4 into 2H2O ନା CuSO4 into 4H2O ନା CuSO4 into 5H2O ନା CuSO4 into 7H2O? କେଉଁଟା? କେଉଁଟି ଜଳଯୋଜିତ କପର ସଲଫେଟ୍ର ଏକ ରାସାୟନିକ ସଂକେତ ଅଟେ? କେଉଁଟା ନା CuSO4 into 5H2O। Okay, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? କହିଲା ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରିଥାଏ, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? 1, 4, 5, 10। ଆନ୍ସର କ'ଣ ହେଇଯିବ? 10। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଗୋଟେ ଦ୍ରବଣଟା ଯେଉଁଟାକି ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? NaCl ଅଛି ନା HCl ଅଛି ନା LiCl ନା KCl? କେଉଁଟା ଅଛି? HCl। Okay, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ବ୍ୟବହାର କରାଯାଏ? କେଉଁ ଔଷଧ ଗୁଡ଼ିକ ମଧ୍ୟରୁ ଯେଉଁଟାକି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଇଥାଏ? କେଉଁଟା?